ବାଲେଶ୍ୱର ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ଗିରଫ ପାଞ୍ଚ ଅଭିଯୁକ୍ତ ଗୁପ୍ତଚରଙ୍କୁ କଟକରେ ସ୍ୱତନ୍ତ୍ର ଟିମ୍ର ଜେରା ଆରମ୍ଭ। ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରାକୁ ଜେରା କରୁଛି 5 ଜଣିଆ ଟିମ୍। ଏଡିଜି ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଛି କ୍ରାଇମବ୍ରାଞ୍ଚ ଜେରା। ଗତକାଲି ପାଞ୍ଚ ଅଭିଯୁକ୍ତଙ୍କୁ ବାଲେଶ୍ୱର ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ କଟକରୁ ଆଣିଥିଲା କ୍ରାଇମବ୍ରାଞ୍ଚ। ଆଜିଠୁ ଆରମ୍ଭ ହୋଇଛି ଜେରା। ଗୁପ୍ତଚରଙ୍କଠାରୁ ଗୁପ୍ତ ତଥ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଜେରା ଆରମ୍ଭ କରିଛି। ସମସ୍ତ ଦିଗକୁ ନେଇ ମୂଳରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ମଧ୍ୟ ପଚରା ଉଚରା କରାଯିବ। ଦରକାର ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାକୁ ନେଇ ଏନ୍ଆଇଏ ମଧ୍ୟ ଖୋଲତାଡ଼ କରୁଛି। ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଲିଙ୍କ ନେଇ ଖୋଲତାଡ଼ କରୁଛି ଏନ୍ଆଇଏ। ତେବେ ଚାନ୍ଦିପୁରରୁ ଧରାପଡ଼ିଥିବା ଗୁପ୍ତଚରଙ୍କର ରିମାଣ୍ଡ ଅବଧି ଆରମ୍ଭ ହୋଇଛି ଏବଂ ଆଜିଠାରୁ ପଚରା ଉଚରା ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନର ପଚରା ଉଚରା କିଭଳି ଥିଲା, ଅଧିକ ସୂଚନା ଜାଣିବା। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଆଜି ପ୍ରଥମ ଦିନର ପଚରା ଉଚରା କ'ଣ ଥିଲା? ଯାହା ଲକ୍ଷ୍ୟ ଥିଲା ସେଇ ଦିଗରେ ହିଁ ଆଗଉଛି?
ଆଜି ପ୍ରଥମ ଦିନର ଜେରା ନିର୍ଦ୍ଧାରିତ ଯୋଉ ପୂର୍ବରୁ କରାଯାଇଥିଲା, ସେଇ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଜେରା କରାଯାଇଛି। ପ୍ରଥମେ ବସନ୍ତ ବେହେରା, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛି, ତାକୁ ଜେରା କରାଯାଇଥିଲା ଏବଂ ତାପରେ ପରେ ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଏବଂ ସଚିନ ଛେତା, ଏମାନଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଅପରାହ୍ନ ସୁଦ୍ଧା ଦୁଇଟି ପର୍ଯ୍ୟାୟ ଜେରା ହୋଇସାରିଛି। ଆଉ ଗୋଟିଏ ପର୍ଯ୍ୟାୟ ଜେରା ଅନୁମାନ କରାଯାଉଛି ସନ୍ଧ୍ୟା 7ଟା ପରେ କରାଯିବ। ତେଣୁ ଏଇ ତିନୋଟି ପର୍ଯ୍ୟାୟ ଜେରାରୁ କିଛି ଠୋସ୍ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଏମାନେ କେତେ ଦିନ ହେଲା ଏ ହନି ଟ୍ରାପରେ ପଡିଥିଲେ, କୋଉ ଭଳି ତଥ୍ୟ କୋଉ କୋଉ ସମୟରେ କାହାକୁ କାହାକୁ ପ୍ରଦାନ କରିଛନ୍ତି। ଆଉ ବଡ କଥା ବିଭୁ ହଉଛି ଗୋଟେ ଯାହା ଜଣାପଡିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ କିଛି ନୂଆ ଆସାଇନମେଣ୍ଟ ତାଙ୍କୁ ଦିଆଯାଇଥିଲା, ଅର୍ଥାତ୍ କିଛି ନୂଆ ତଥ୍ୟ, କିଛି ନୂଆ ନିର୍ଦ୍ଦିଷ୍ଟ ବିଭାଗର କିଛି ନୂଆ ତଥ୍ୟ ପ୍ରଦାନ କରିବା ପାଇଁ ତାଙ୍କୁ ଗୋଟେ ଟାସ୍କ ଦିଆଯାଇଥିଲା। ତେବେ ସେ ଟାସ୍କ କଣ ଥିଲା ଏବଂ ସେ ଯୋଉ ତଥ୍ୟ ପାଇବା ପାଇଁ କି ସେ ଉଦ୍ୟମ କୋଉ ଭଳି ସ୍ତରରେ କରିଥିଲେ, କୋଉ ଭଳି ତଥ୍ୟ ସେଇଟା, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। କିନ୍ତୁ ଏଇ କଥାଟା ବର୍ତ୍ତମାନ ସାମ୍ନାକୁ ଆସିଛି କି ନୂଆ ଟାସ୍କ ତାଙ୍କୁ ଦିଆଯାଇଥିଲା ଏବେ ଏବଂ ଏଥିପାଇଁ କିଛି ଅଗ୍ରିମ ଟଙ୍କା ଦିଆଯାଇଥିଲା କିମ୍ବା ନାହିଁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଯାହା ଆମର ପୂର୍ବାନୁମାନ କହୁଛି ଏବଂ ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖୁଛୁ, ହୁଏତ ମୋଟା ଅଙ୍କର ଅଗ୍ରିମ ଦିଆଯାଇଥିବ, କାରଣ ପ୍ରଥମ ପର୍ଯ୍ୟାୟରେ ହୁଏତ ତାଙ୍କୁ ଛୋଟ ମୋଟ ଟାସ୍କ ଦେଇଥିବେ ଏବଂ ତାର ରେଜଲ୍ଟ ପାଇଲା ପରେ ତାଙ୍କୁ ପଇସା ମଧ୍ୟ ତୁରନ୍ତ ପେମେଣ୍ଟ ହୋଇଥିବ। ଏବେ କିଛି ବଡ ଆଶା କରିବା ପାଇଁ ଗୋଟେ ବଡ ମୋଟା ଅଙ୍କର ହୁଏତ ତାଙ୍କୁ ଅର୍ଥ ଦିଆଯାଇଥିବ ଏବଂ ସେଇ ତା ବଦଳରେ ଏମାନେ କିଛି ତାଠୁ ଇନଫର୍ମେସନ ନେଇଥାନ୍ତେ। କିନ୍ତୁ ତା ପୂର୍ବରୁ ଏମାନେ ଧରା ପଡିଗଲେ ଏବଂ ଯାହାଫଳରେ କି ବର୍ତ୍ତମାନ ସେମାନଙ୍କର ଜେରା ଆରମ୍ଭ ହୋଇଛି। ତେବେ ଏଇ ଜେରା ଅନେକ ଗୁରୁତ୍ୱ ବହନ କରୁଛି। 7 ଦିନ ଧରି ଜେରା କରାଯିବ। ଜେରାର ଆଜି ପ୍ରଥମ ଦିନ କହିପାରିବା ଆମେ, ଯେହେତୁ ଗତକାଲି ସେମାନଙ୍କୁ ଅଣାଯାଇଥିଲା। ତେଣୁ ପ୍ରଥମ ଦିନ ଜେରାରେ 5 ଜଣିଆ ଯୋଉ ଟିମ୍ ରହିଛି, ଯିଏକି କେସ୍ର ଆଇଓ ଅଛନ୍ତି ଆଡିସନାଲ ଏସପି ପ୍ରଶାନ୍ତ ବିଶୋଇ, ସେ ଟିମ୍କୁ ଲିଡ୍ କରୁଛନ୍ତି। ତାଙ୍କ ପଛକୁ ପଛ 4 ଜଣ ଅଧିକାରୀ ଅଛନ୍ତି ଏବଂ ସାଇବର ସେଲକୁ ବିଶେଷ କରି ଏଥିରେ ଇନଭଲ୍ଭ କରାଯାଇଛି, କାରଣ ଯୋଉ ପ୍ରକାର ଟେକ୍ନୋଲୋଜି ଏମାନେ ବ୍ୟବହାର କରିଛନ୍ତି ତାହା ସାଇବର ରିଲେଟେଡ। ତେଣୁ ସାଇବର ରିଲେଟେଡ ଏକ୍ସପର୍ଟ ମାନଙ୍କୁ ଏଥିରେ ସାମିଲ କରାଯାଇଛି।
ଅର୍ଥାତ୍ ଆମେ କହିପାରିବା ତମାମ ଦିଗ ଉପରେ ଫୋକସ୍ କରାଯାଉଛି ଏବଂ ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଛି, ପଚରା ଉଚରା ଜାରି ରହିଛି ଏବଂ ଆମେ ଆଶା କରିବା ଆଗାମୀ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ନବେଶ।